ଅଲିଉଡ୍ ଇଣ୍ଡଷ୍ଟ୍ରିର ପିଛା ଛାଡ଼ୁନି କାଷ୍ଟିଂ କାଉଚ୍ ବିବାଦ। ତେବେ ଏହି ବିବାଦକୁ ନେଇକି ନିକଟରେ ଓଲିଉଡ୍ ପ୍ରଯୋଜକ ଟୁଟୁ ନାୟକଙ୍କ ନାଁରେ ପ୍ରକୃତି ମିଶ୍ର ମଧ୍ୟ ଅଭିଯୋଗ ଆଣିଥିଲେ। ଏହି କାଷ୍ଟିଂ କାଉଚକୁ ନେଇ ଆଜି ଆଉ ଜଣେ ଅଭିନେତ୍ରୀ ରୂପଶ୍ରୀ ପଣ୍ଡା ମୁହଁ ଖୋଲିଛନ୍ତି। ତେବେ ସେ କ'ଣ କହୁଛନ୍ତି କାଷ୍ଟିଂ କାଉଚ୍ ବିରୋଧରେ, ଚଳନ୍ତୁ ଶୁଣିବା। ରୂପଶ୍ରୀ, ତମକୁ ସର୍ବସାଧାରଣ ୱେବ୍ ପୋର୍ଟାଲକୁ ସ୍ୱାଗତ କରୁଛି। ପ୍ରଥମେ ମୋତେ ବୁଝାନ୍ତୁ, କାଷ୍ଟିଂ କାଉଚ୍ କ'ଣ?
ଦେଖନ୍ତୁ, କାଷ୍ଟିଂ କାଉଚ୍ର ମାନେ ମୁଁ ବି ନିଜେ ଜାଣିନି କାଷ୍ଟିଂ କାଉଚ୍ ପ୍ରପରଲି କାହାକୁ କୁହାଯାଏ। ସିଏ ନର୍ମାଲି ଯାହା ବି କମ୍ପ୍ଲେନ୍ ଆଣିଥିଲେ କି ମୋ ସହିତ ଏମିତି ଅସଦାଚରଣ ହେଇଛି କି ଯାହା ବି ଆଣିଥିଲେ, ସେଇଟାକୁ ଗୋଟେ କାଷ୍ଟିଂ କାଉଚ୍ର ବାରମ୍ବାର ସେଇ ୱାର୍ଡ଼ଟା ଉଠୁଛି, ମିଡ଼ିଆରେ ବି ହଉ, ସୋସିଆଲ ମିଡ଼ିଆରେ ହଉ, ଯେଉଁଠି ବି ହଉ। ଆକ୍ଚୁଆଲି କାଷ୍ଟିଂ କାଉଚ୍ର ମାନେ ସେମାନେ ବି ନିଜେ ଠିକ୍ସେ କହିପାରିବେନି। କିନ୍ତୁ ଯେଉଁ କମ୍ପ୍ରମାଇଜ୍ ୱାର୍ଡ଼ଟା ମୁଁ ତାକୁ ଏକ୍ସପ୍ଲେନ୍ କରିପାରିବି। ଯେଉଁ ବାର୍ଟର ଚାଲିଛି ଏବେ, ମାନେ ତୁମେ ଆମକୁ ଖୁସି କର, ଆମେ ତୁମକୁ ଖୁସି କରିବୁ, ହଁ, ଏଇଟା ଚାଲିଛି। ସେଇଟାକୁ ବୋଧ ହୁଏ ମାନେ କାଷ୍ଟିଂ କାଉଚ୍ର ଆଖ୍ୟା ଦିଆଯାଉଛି।
ଏକ୍ଜାକ୍ଟ ସେ ଯେଉଁ କାଷ୍ଟିଂ କାଉଚ୍, ତମେ ଆମକୁ ଖୁସି କର, ଆମେ ତମକୁ ଖୁସି କରିବୁ, ଏଇ ଯେଉଁ ୱାର୍ଡ଼ଟା ଏବେ ବହୁତ ଚାଲିଛି, ଯାହାକୁ ଦେଖ ଏଇ ୱାର୍ଡ଼ଟା ହିଁ ବେଶୀ ଆମର ମିଡ଼ିଆରେ ଭାଇରାଲ ହେଉଛି। ଆକ୍ଚୁଆଲି ସେ କ'ଣ ୱାର୍ଡ଼ଟାରେ କହୁଛନ୍ତି? ଆପଣ କାମରେ କଥା କହୁଛନ୍ତି ନା କେଉଁ କ୍ଷେତ୍ରରେ?
କାମରେ ଖୁସି କରିବାକୁ ହେଇଥିଲେ ତ ଆମେ କାମରେ ଖୁସି କରିବା ପାଇଁ ଇଣ୍ଡଷ୍ଟ୍ରିରେ ଅଛୁ।
ତ କେତେ ଜଣ କହୁଛନ୍ତି ଯେ casting couch is not a bed sleeper, ତ ତାକୁ ଆପଣ କ'ଣ କହୁଛନ୍ତି?
ନାଇଁ, ଦେଖନ୍ତୁ, ସେଇ ୱାର୍ଡ଼ରେ ତ ମାନେ ଶୋଇଯିବାଟା ଯଦି କାଷ୍ଟିଂ କାଉଚ୍ କି କ'ଣ, ମୁଁ ମୂଳରୁ ବି କହିଛି କାଷ୍ଟିଂ କାଉଚ୍ର ମାନେ ମୁଁ ଜାଣିନି। ହେଲେ କମ୍ପ୍ରମାଇଜ୍କୁ ଯେଉଁଟା ଉଠୁଛି, ଯେଉଁ ଏଇ ଜିନିଷଟା କମ୍ପ୍ରମାଇଜ୍ଟାକୁ ଆପଣ ମାନେ ସେମାନେ ସମସ୍ତେ କହୁଛନ୍ତି ଯେ ମାନେ କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍, କେଉଁଠି ନା କେଉଁଠି ଫ୍ଲୋଲି ମୁଁ ବି କହୁଛି ସେଇଟାକୁ କାଷ୍ଟିଂ କାଉଚ୍ ବୋଲି। କିନ୍ତୁ ମୋ କହିବା ଅନୁଯାୟୀ ଯେଉଁ ବେଡ୍ ପାର୍ଟନର କଥା କୁହନ୍ତୁ କି ବ୍ୟାଟ୍ ଅଛୁ କି ତାଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବା ହଉ, ଲଙ୍ଗ୍ ଡ୍ରାଇଭ୍ ଯିବା ହଉ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ହଉ, ଆଜ୍ ପାର୍ଟନର ହିସାବରେ ସେମାନେ ଚାହାନ୍ତି କି ଗୋଟେ ହଁ ତାଙ୍କ ସହିତ ସବୁବେଳେ ଟାଇମ୍ ସ୍ପେଣ୍ଡ କରାଯାଉ ବୋଲି, ସେଇଟାକୁ ମୁଁ ଅପୋଜ୍ କରେ। ଇଭେନ୍ ଏଇଟାକୁ ବି ଅପୋଜ୍ କରେ ଯେଉଁ ଝିଅମାନେ ସ୍କୋପ୍ ଦିଅନ୍ତି କରିବା ପାଇଁ ବି, ମାନେ କିଛି ଯଦି ରାସ୍ତା ନ ମିଳୁଛି, ଏଇଟା କରିକି ସର୍ଟକଟ୍ରେ ଉପରକୁ ଯିବା ପାଇଁ ବି ଯେଉଁ ଚାହାନ୍ତି, ମୁଁ ଝିଅମାନଙ୍କୁ ବି ଅପୋଜ୍ କରୁଛି।
ଆପଣଙ୍କୁ ସିରିଏଲ୍ ପାଇଁକି ଆପଣ ସାଇନ୍ ବି କରିଥିଲେ ନିକଟରେ, ଗୋଟେ ମାୟା ସିରିଏଲ୍ ଯେଉଁଟା ହେଇଥିଲା, ସେଥିରେ ଆପଣ ସାଇନ୍ ବି କରିଥିଲେ, ଆପଣଙ୍କ ପାଇଁ କଷ୍ଟ୍ୟୁମ୍ ବି ରେଡ଼ି ହେଇଥିଲା ଯେ ମାୟା ସିରିଏଲ୍ରେ ରୋଲ୍ କରିବେ। ଏମିତି ଆପଣଙ୍କୁ କ'ଣ କଥା ପଡ଼ିଲା ଯେଉଁଠିକି ତାଙ୍କୁ ମାନେ ଆପଣଙ୍କ ଜାଗାରେ ତାଙ୍କୁ ରିପ୍ଲେସ୍ କରାଗଲା, ଯେଉଁଥିପାଇଁ କି ସିଏ ଗଲେ, ଜସ୍ମିନ୍ ରଥ ଗଲେ, ଆପଣ ଯାଇପାରିଲେନି? କ'ଣ କମ୍ପ୍ରମାଇଜ୍ ସିଏ କଲେ, ତାଙ୍କୁ ମାୟା ସିରିଏଲ୍ ମିଳିଲା, ଆଉ ଆପଣ ସେ ଯେଉଁଟା କମ୍ପ୍ରମାଇଜ୍ କରିପାରିଲେନି?
ଦେଖନ୍ତୁ, ସେ କମ୍ପ୍ରମାଇଜ୍ କରିଛନ୍ତି ନ କରିଛନ୍ତି ସେଇଟା ମୁଁ ସେ କମ୍ପ୍ରମାଇଜ୍ କଲାବେଳେ ମୁଁ ନଥିଲି, ତ କାହାକୁ କାହା ବିଷୟରେ ନ ଜାଣି ପଏଣ୍ଟ ଆଉଟ୍ କରିବାଟା ଭୁଲ। କିନ୍ତୁ ମୁଁ ଏଇଟା କହିପାରିବି, ମୋର ସବୁ ଲୁକ୍ ଟେଷ୍ଟ ସରିଲା ପରେ, କ୍ୟାରେକ୍ଟର ଫାଇନାଲାଇଜ୍ ହେଲା ପରେ, କ୍ୟାରେକ୍ଟର ପାଇଁ ପରଫେକ୍ଟ ଥାଇ କହିଲା ପରେ, ସିଗ୍ନେଚର୍ କରିସାରିଲା ପରେ, ମାନେ ଏଗ୍ରିମେଣ୍ଟ ସାଇନ୍ କରିସାରିଲା ପରେ, କଷ୍ଟ୍ୟୁମ୍ ଫାଇନାଲ୍ ହେଇସାରିଥିଲା। ଆଟ୍ the end ମୋମେଣ୍ଟରେ ଗୋଟେ ସେମାନେ ପୁରା ଆଶା ଦେଇସାରିକି ଲାଷ୍ଟ ଏଣ୍ଡ ମୋମେଣ୍ଟରେ ଗୋଟେ ଜିନିଷ ଉଠେଇଲେ କି ଆମ ସହିତ କମ୍ପ୍ରମାଇଜ୍ କର। କମ୍ପ୍ରମାଇଜ୍ ମାନେ ୟା ପୂର୍ବରୁ ଯାହା ବି ମୁଁ ଏକ୍ସପ୍ଲେନ୍ କରିଥିଲି, କର, ତୁମେ ଆମକୁ ଖୁସି କରିଦିଅ, ଆମେ ତୁମକୁ ଖୁସି କରିଦେବୁ, ଷ୍ଟାର୍ ବନେଇଦେବୁ। ବୋଧ ହୁଏ ମୁଁ ସେଇଟା କରିପାରିଲିନି ବୋଲି ଆଜି ସେ ଜାଗାରେ ପହଞ୍ଚି ପାରିଲିନି କି ସେ ଜାଗାକୁ ମୁଁ not only ସେ ମାୟା ପାଇଁ, ବହୁତ ଜାଗାରେ ଏମିତି ପ୍ରୋଜେକ୍ଟ ମୋ ହାତରୁ ଯାଇଛି। ତ ଯଦି ମୁଁ କରିପାରିଲିନି, ସେ ପ୍ରୋଜେକ୍ଟ ମୋ ହାତରୁ ଗଲା, ତ ଏମିତି ଏକ୍ସଟ୍ରା କ'ଣଟା ଅଛି ଯେ ଯେଉଁଟାକି କ୍ୟାରେକ୍ଟର ଫାଇନାଲାଇଜ୍ ହେଲା ପରେ, ଏଗ୍ରିମେଣ୍ଟ ସାଇନ୍ ପରେ ଜଣକୁ ରିପ୍ଲେସ୍ କରାଯାଉଛି?
ଏକ୍ଜାକ୍ଟଲି ସେଇ କ୍ୱେଶ୍ଚିନ୍ଟା ଯେଉଁ ମୁଁ ପଚାରିଲି, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା, ଆପଣ ସାଇନ୍ ବି ଆପଣ କରିସାରିଥିଲେ ଗୋଟେ ସିରିଏଲ୍ ପାଇଁ, ଆପଣଙ୍କ ପାଇଁ କଷ୍ଟ୍ୟୁମ୍ ବି ସିଲେକ୍ଟ ହେଇସାରିଥିଲା, କିନ୍ତୁ ଆପଣ ଦେଖିବାକୁ ବି ଗ୍ଲାମରରେ କିଛି କମ୍ ନୁହନ୍ତି। ମୁଁ ଜସ୍ମିନକୁ ବି କହୁନି ଯେ ଗ୍ଲାମରରେ ସେ କମ୍ ବୋଲି, ସେ ବି ଭଲ ଅଛନ୍ତି, ଆପଣ ବି ବହୁତ ସୁନ୍ଦର ଦେଖିବା ପାଇଁ। ତ ଏମିତି କ'ଣ କମ୍ପ୍ରମାଇଜ୍ ହେଇଗଲା ଯେ ରାତାରାତି ଭିତରେ ଗୋଟେ କଥା ଏପଟ ସେପଟ ବଦଳିଗଲା ଆଉ ଯେଉଁଥିପାଇଁ କି ତାଙ୍କୁ ସେଇଠି ସିଲେକ୍ଟ ମିଳିଲା?
ଦେଖନ୍ତୁ, ଏଇଟା ତ ମୋତେ ସିଏ ଆସିକି ଡିରେକ୍ଟଲି କହିନାହାନ୍ତି, ଯିଏ
ଆପଣ କ'ଣ ଫିଲ୍ କରୁଛନ୍ତି ଯେ କେଉଁଥିପାଇଁ?
ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଛି, ଆଉ କେଉଁଠି ନା କେଉଁଠି ତାଙ୍କ କ୍ରିଉ ମେମ୍ବର, ତାଙ୍କ ସେଇଟ୍ର କ୍ରିଉ ମେମ୍ବର ମାୟାର, ସେମାନେ ବି କହିଛନ୍ତି କି ଏ ଝିଅଟା ଏମିତିକା ବୋଲି, ଆଉ ତୁ ଏଇଭଳିଆ ଝିଅଙ୍କ ପାଇଁ ଯଦି ତୋ ହାତରେ କାମ ଯାଉଛି, ସେଥିପାଇଁ ତୁ ଅପସେଟ୍ ହନି। ମୁଁ ଡିରେକ୍ଟଲି ତାଙ୍କୁ ପଏଣ୍ଟ ଆଉଟ୍ କରି କହୁନି, ମୁଁ ଯାହା ଶୁଣିଛି ସେଇ ଅନୁଯାୟୀ ପଏଣ୍ଟ ଆଉଟ୍ କରୁଛି।
ଆପଣ ଏ ଇଣ୍ଡଷ୍ଟ୍ରିରେ ଆଜିକୁ 5ରୁ 6 ବର୍ଷ ହେଇଗଲାଣି, ମୋଷ୍ଟଲି ଧରନ୍ତୁ 6 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ଆପଣ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଯେତେବେଳେ ଇଣ୍ଡଷ୍ଟ୍ରିରେ ପାଦ ଦେଲେ, ଆଗରୁ ବି ଥିଲା କାଷ୍ଟିଂ କାଉଚ୍, ଏବେ ବି ଅଛି, ଆଗକୁ ବି ରହିବ ବୋଲି ଆମେ ଯାହା ଭାବୁଛୁ। ତ ମୁଁ ସିଓର ତ ଦେଇପାରିବିନି, ବଟ୍ ଆଗରୁ ଥିଲା, ଅଛି। ଆପଣ ଯେଉଁ ଷ୍ଟେଜ୍ରେ ଆସିକି ପହଞ୍ଚିଛନ୍ତି, ଯେବେଠୁ ଆସିଥିଲେ ଇଣ୍ଡଷ୍ଟ୍ରିକୁ ସେବେଠୁ ବି ଅଛି।
ତାହେଲେ ଏତେ କଥା ଜାଣିକି ଆପଣ କେମିତି ସାହସ କଲେ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ?
ଦେଖନ୍ତୁ, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲି, ବହୁତ ଛୋଟ ବୟସରେ ଏଣ୍ଟ୍ରି କରିଥିଲି। ଯେମିତି ଆପଣଙ୍କୁ କହିଥିଲି ଯେ ସ୍କୁଲିଂ ସରୁ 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 ମୁଁ ଏଣ୍ଟ୍ରି କରିଥିଲି। ସେତେବେଳେ କାଷ୍ଟିଂ କାଉଚ୍ ୱାର୍ଡ଼ ଇଏ ସିଏ ଏତେ ଛୋଟ ବୟସରୁ ଏସବୁ ଜିନିଷ ମାଇଣ୍ଡରେ ନଥାଏ କି ଜିନିଷ ବୁଝା ପଡ଼ିନଥାଏ। ଧୀରେ ଧୀରେ ଯେତେବେଳେ ନିଜେ ଫେସ୍ କରୁ, ନିଜେ ଫେସ୍ କଲା ଟାଇମ୍ରେ ବି ଆମେ ବୁଝିପାରୁନେ ଯେ ଏଇ ଜିନିଷଟା କ'ଣ ହେଉଛି ଆମ ସହିତ। ଧୀରେ ଧୀରେ ମ୍ୟାଚୁରିଟି ଅନୁଯାୟୀ ସେ ଜିନିଷଟା ବୁଝାପଡ଼େ, ସେ ଜିନିଷ ଜଣାପଡ଼େ। ଆମର ବି ସୋସାଇଟି ଏତେ କନଜରଭେଟିଭ୍ ସୋସାଇଟିରେ ଆମେ ବଞ୍ଚୁଛୁ, ଆମ ବାପା ମା' ବି ଦରକାର ଚାହିଁଲେ ବି ଆମକୁ ଖୋଲିକି ବୁଝେଇ ପାରନ୍ତିନି ସେ ଜିନିଷଟା। କେହି ବୁଝେଇ ପାରିବେନି, ମାନେ ଆମେ ଅଲରେଡ଼ି ସେଇ ଥ୍ରେଡ଼ରେ ପଡ଼ି ଆସିଛୁ। ତ ନିଜେ ଯେତେବେଳେ ଏକ୍ସପିରିଏନ୍ସ କଲି, ଜାଣିଲି ଯେ ନାଇଁ, ଆକ୍ଚୁଆଲି କାଷ୍ଟିଂ କାଉଚ୍ କାହାକୁ କୁହାଯାଉଛି ଦୁନିଆରେ, ମାନେ ଜିନିଷଟା ଦୁନିଆଟା କେତେ ଖରାପ, ଦୁନିଆଟା କେତେ ଗୋଟେ ଝିଅ ପ୍ରତି କେତେ ମାନେ କେଉଁ ଭଳିଆ ନଜରରେ ସବୁ ଅନେଇକି ବସିଛନ୍ତି, ସେଇଟା ମୁଁ ନିଜେ ଏକ୍ସପିରିଏନ୍ସ କଲା ପରେ ଜାଣିଲି। ସେଇଟା ଯଦି ମୁଁ ଆଗରୁ ଜାଣିଥାନ୍ତି ଏତେ ଖରାପ ବୋଲି, ୟାର ଏତେ ନଲେଜ ଥାନ୍ତା, ମୁଁ କେବେ ବି ଚାହିଁନଥାନ୍ତି ଯେ ମାନେ ଏତେ ସଫର ଆସିଥାନ୍ତି। ସେମିତି ନୁହେଁ ଯେ ମୁଁ କଳାକୁ ମାରିକି କେବେ ରହିଯାଇଥାନ୍ତି, ଆସିଥାନ୍ତି, ବଟ୍ ଆଉ ଟିକେ ଆୱେର୍ ହେଇଯାଇଥାନ୍ତି ସେ ପ୍ରତି।
ପ୍ରଥମେ କେବେ ଫିଲ୍ କଲେ ଯେ ଆପଣଙ୍କ ସହିତ ହିଁ ସେ କାଷ୍ଟିଂ କାଉଚଟା ହେବାକୁ ଯାଉଛି ବା କାଷ୍ଟିଂ କାଉଚ୍ ହେଉଛି, ଆପଣ କମ୍ପ୍ରମାଇଜ୍ କରୁଛନ୍ତି, କମ୍ପ୍ରମାଇଜ୍ ଯଦି ନ କରିବେ ଆପଣଙ୍କ ହାତରୁ ବହୁତ କିଛି ପ୍ରୋଜେକ୍ଟ ପଳେଇବ, କେବେ ସେଟା ଫିଲ୍?
ଦେଖନ୍ତୁ, କାଷ୍ଟିଂ କାଉଚ୍ ମୋ ସହିତ କେବେ ହେଇନି। କାଷ୍ଟିଂ କାଉଚ୍ ମାନେ ଯେଉଁ କମ୍ପ୍ରମାଇଜ୍ ଯେଉଁ ଜିନିଷଟା କହୁଛନ୍ତି, ସେଇଟା କେବେ ହେଇନି। ସେଇଟା ମୋତେ ଅଫର୍ କରାଯାଇଛି, ମୁଁ ରିଜେକ୍ଟ କରିଛି ବୋଲି ମୋ ହାତରୁ ଯାଇଛି କାମ। ଆଣ୍ଡ ଦେଖନ୍ତୁ, ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ଭଲ ଲୋକ ବି କାମ କରୁଛନ୍ତି, ଖରାପ ଲୋକ ବି କାମ କରୁଛନ୍ତି। ସମସ୍ତଙ୍କ ପ୍ରେଜେନ୍ସିରେ ସବୁ କାମ ହେଉଛି। କିନ୍ତୁ ଜିନିଷଟା କ'ଣ କି, ଏ ଯେଉଁ ଦୁରାଚାରୀମାନଙ୍କର ସଂଖ୍ୟା ଏତେ ବଢ଼ିଯାଇଛି, ଭଲ ଲୋକ ଚାହିଁଲେ ବି ଭଲ ହାତ ଗୋଟେ ବଢ଼େଇବା ପାଇଁ ସେଠି ଗ୍ରୁପିଜିମ୍ର କଥା ଆସିଯାଉଛି। ଗୋଟେ ଗ୍ରୁପ୍ରେ ଯଦି ଖରାପ ଲୋକଙ୍କର ସଂଖ୍ୟା ଅଧିକା ବଢ଼ିଯିବ, ଖରାପ ଭଲ ଲୋକ କିଛିଟା ଥିବେ, ତ ସେଠି ଖରାପ ଲୋକଙ୍କର କଥାଟା ବେଶୀ ରହିବ। କାରଣ ତାଙ୍କ ଗ୍ରୁପକୁ ନେଇକି ଚଳିବାକୁ ପଡ଼ିବ ନା। ଗୋଟେ ଝିଅ ପାଇଁ ସେ କାହିଁକି ରହିଯିବେ? ଯେଉଁଠି ଝିଅମାନେ କମ୍ପ୍ରମାଇଜ୍ କରିବାକୁ ଆଗଉଛନ୍ତି, ତାଙ୍କୁ କାହିଁ ନ ନେବେ?
ରୂପଶ୍ରୀ, 6 ବର୍ଷ ତଳୁ ଆପଣ ଇଣ୍ଡଷ୍ଟ୍ରିକୁ ଆସିଯାଇଥିଲେ। ଯେତେବେଳେ ଆସିଥିଲେ, ଘର ଲୋକଙ୍କର ସପୋର୍ଟ ମିଳିଥିଲା?
ନାଇଁ, ଷ୍ଟାର୍ଟିଂରୁ ମୁଁ ଯେବେ କାମ କରିଥିଲି, ମୁଁ ଘର ଲୋକଙ୍କଠୁ ଲୁଚି ଲୁଚି କାମ ବହୁତ କରିଛି, ବହୁତ ଅଡ଼ିସନ୍ ଦେଇଛି। ହଷ୍ଟେଲରେ ତ ରହୁଥିଲି ଷ୍ଟାର୍ଟିଂ ମିଡ଼ିଲ୍ ପଏଣ୍ଟରେ ହଷ୍ଟେଲରେ ତ ରହିଲି, ବାକି ଅଡ଼ିସନ୍ ଦେବା, ସଫର ହେବା ବହୁତ ହେଇଛି। ଘର ଲୋକ ଆକ୍ଚୁଆଲି ମୁଁ ଭଲ ପାଇଁ ଚାହୁଁଥିଲେ ଯେ ମୁଁ ଏ ଲାଇନ୍ରେ ନ ଆସେ ବୋଲି, କାରଣ ସେମାନେ ଜାଣିଛନ୍ତି ଆମେ ବହୁତ ସିମ୍ପଲ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ସେମାନଙ୍କୁ ଅଳିଆ ଭିତରେ ପଶିବା ପସନ୍ଦ ନୁହଁ। ତ ସେମାନେ ସେଥିପାଇଁ ମନା କରିଥିଲେ। ସେମିତି ନୁହେଁ ଯେ ସେମାନେ ସପୋର୍ଟ କରିନାହାନ୍ତି। କେଉଁଠି ନା କେଉଁଠି ଯଦି ମୁଁ ତାଙ୍କୁ ମୁହଁ ଖୋଲିକି କୁହେ, ସେ ବି ସପୋର୍ଟ କରନ୍ତି। କିନ୍ତୁ କେଉଁଠି ନା କେଉଁଠି ମୁଁ ଟିକେ ସ୍ୱାଭିମାନୀ ହେଇଯାଏ। ଯଦି ତାଙ୍କର ଇଚ୍ଛା ନାହିଁ, ତ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇକି ତାଙ୍କଠୁ ପଇସା ଆଣି ନିଜ ମେଣ୍ଟେନ୍ କରିବା, ନିଜକୁ ଆଗକୁ ବଢ଼ିବା, ସେଠି କେଉଁଠି ନା କେଉଁଠି ମୋ ସ୍ୱାଭିମାନକୁ ହର୍ଟ କରୁଥିଲା। ଆଉ ତାଙ୍କୁ ବି ମୁଁ, ମୋ ଘର ଲୋକମାନଙ୍କୁ ବି କେଉଁଠି ନା କେଉଁଠି ମୁଁ ହର୍ଟ କରିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ସଫର ହେଇଛି ବେଶୀ।
ରୂପଶ୍ରୀ ଯଦି ଏଇ କଳା ଲାଇନକୁ ଆସିନଥାନ୍ତେ ବା ଇଣ୍ଡଷ୍ଟ୍ରିକୁ ଆସିନଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ପିଲାଦିନରୁ ସତ କହିବାକୁ ଗଲେ ମୋର ସ୍ୱପ୍ନ ଥିଲା ବିଏସ୍ଏଫ୍ରେ ଯିବା ପାଇଁ, ମାନେ ଆର୍ମି ଇଏରେ। ଇଭେନ୍ ମୋର ନାଭିରେ ବି ସିଲେକ୍ସନ୍ ହେଇଥିଲା ନାଇନ୍ଥ କ୍ଲାସ୍ରେ। ମୁଁ actually run champion, state level run champion ଥିଲି ଆଣ୍ଡ ଗନ୍ ଫାୟାରିଂରେ ଦାର୍ଜିଲିଂ ବି ଯାଇଥିଲି। ମୋର ନାଇନ୍ଥ କ୍ଲାସ୍ରେ ଏନ୍ସିସିରେ ବି ଥିଲି। ଏନ୍ସିସିରେ ମୋର ପାରାସୁଟିଂ ଆଣ୍ଡ ଫାୟାରିଂ ସ୍କିଲ୍ସ ଦେଖିକି ସେମାନେ ମୋତେ ଆସିଥିଲେ, ନାଇନ୍ଥ କ୍ଲାସ୍ରେ ସିଲେକ୍ଟ କରିଥିଲେ ମୋତେ। ଯେବେ 18 ଇୟର୍ସ ହେଇଥାନ୍ତା, ସେମାନେ ଗୋଟେ ଟ୍ରେନିଂ ପିରିୟଡ଼ ରଖିଥାନ୍ତେ। 18 ଇୟର୍ସ ପରେ ମୋତେ ହେଲା ପରେ ସିଏ ଜବ୍ ଦେବା ପାଇଁ ରାଜି ଥିଲେ। ବଟ୍ ସେଠି ମୋ ନନା ଟିକେ ଇମୋସନାଲ୍ ହେଇଗଲେ, ମୋର ଗୋଟେ ବୋଲି ଝିଅ, ମୁଁ କେମିତି ତୋତେ ଏସବୁ ଜିନିଷରେ ଛାଡ଼ିଦେବି? ତ ଧୀରେ ଧୀରେ ଥାଏ। ତାପରେ ଲାଇଫ୍ରେ ଗୋଟେ ଗୋଟେ ଫେଜ୍ ଏମିତି ଆସିଲା, ମୋର ଆକ୍ସିଡେଣ୍ଟାଲି ମୋର ଗୋଡ଼ ଭାଙ୍ଗି ଯାଇଥିଲା। ତ ସବୁ ଧୀରେ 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 ଏଇଠୁ ଦୂରେଇ ଆସିଥିଲି। ତ କହନ୍ତି ନା, ଡେଷ୍ଟିନି ଯେଉଁଠି ଥାଏ, ବୁଲେଇ ବୁଲେଇ ସେଠି ନେଇ ପହଞ୍ଚେଇ ଦିଏ। ଡ୍ୟାନ୍ସ ପ୍ରତି ମୋର ପିଲାଦିନୁ ୱିକନେସ୍ ଥିଲା। ମୁଁ ଭଜନ ହଉ, ଛୋଟ ମୋଟ ଗୀତ ହଉ, ମୁଣ୍ଡରେ ଛୋଟ ଛୋଟ ଗାମୁଛା ପକେଇକି ନନାଙ୍କର ନାଚିବା ଛୋଟ ଦିନୁ, ପିଲାଦିନୁ ମୋର ଥିଲା। ବାକି ଧୀରେ ଧୀରେ ସେଇ ଜିନିଷଟା ଏତେ ଆଟ୍ରାକ୍ଟ କରିବ ମୋତେ ଏଇ ଲାଇନ୍ ପ୍ରତି, ମୁଁ କେବେ ଭାବିନଥିଲି।
ଯେବେ ଏ ଲାଇନକୁ ଆସିଲେ ଆପଣ ଇଣ୍ଡଷ୍ଟ୍ରିକୁ, ଯେଉଁଦିନ ଫାଷ୍ଟ ଆପଣଙ୍କର ସିରିଏଲ୍ ବା ମୁଭି କ'ଣ ଥିଲା?
ଫର୍ଷ୍ଟ ପ୍ରୋଜେକ୍ଟ ମୋର ଥିଲା ରୂପା ଝରଣା, ଡିଡି ୱାନ୍ରେ। ହଁ, ସେଥିରେ ପରେ ମୁଁ ବହୁତ ଅଡ଼ିସନ୍ ଦେଇକି ତାପରେ ବିଦୁ ସାର୍ଙ୍କ ସହିତ ଗୋଟେ ମ୍ୟୁଜିକ୍ ଆଲବମ୍ କରିଥିଲି। ତାପରେ ରାଜେଡିଙ୍କ ସହିତ ଗୋଟେ ସର୍ଟ ଫିଲ୍ମ କରିଥିଲି। ତାପରେ ବିଗ୍ ବ୍ରେକ୍ରେ ଗୋଟେ ସେ ଜଣେ ସଜେଷ୍ଟ କରିଥିଲେ। ବିଗ୍ ବ୍ରେକ୍ ୱିନ୍ କଲା ପରେ ତାପରେ ଲଗାତାର କେତେଟା ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମ ବି ତରଙ୍ଗର ଗୋଟେ କରିଛି। ବଟ୍ ସେଇଟା ଲିଡ୍ ହିସାବରେ ସେ ଯେମିତି କମିଟ୍ କରିଥିଲେ, ସେମିତି କିଛି ଲିଡ୍ ଦେଇନାହାନ୍ତି ସେ।
ତାପରେ ଏବେ ଗୋଟେ କାମ କଲି, ପୁଣି ଏବେ ମିସିରି ଗୋଟେ ପ୍ରୋଜେକ୍ଟ ଆସୁଛି, ସେଥିରେ ପୁରା ଲିଡ୍ ହିଁ ଅଛି। ଯେମିତି ମୁଁ ଚାହୁଁଥିଲି, ସେ କାମଟା ସେଠି ମୋତେ ମିଳିଛି। ବାକି କେତେଟା କଙ୍କଡ଼ାଙ୍କ ପାଇଁ ଆଜି ସେ ଫିଲ୍ମ ରିଲିଜ୍ ହେଇପାରୁନି। ଯଦି ବେଶୀ କିଛି ହେଚକିଚ ହେଲା, ଦରକାର ପଡ଼ିଲେ ମୁଁ ସାମ୍ନାକୁ ଆସି ସେମାନଙ୍କ ନାଁ ୱିଥ୍ ପ୍ରୁଫ୍ ବି ଦେଖେଇବି ଯେ ସେମାନେ କେଉଁ ଭଳିଆ ହଇରାଣ କରୁଛନ୍ତି।
ଯେତେବେଳେ ରୂପା ଜହ୍ନ ଫାଷ୍ଟ ପ୍ରୋଜେକ୍ଟ ଆପଣ ପାଇଲେ, କ୍ୟାମେରାକୁ ସାମ୍ନା କଲେ, କେମିତି ଫିଲ୍ ହେଇଥିଲା?
ନା, ମୁଁ ବହୁତ ଗାଳି ଶୁଣିଛି, କାରଣ ରିଏଲ୍ ଆକ୍ଟିଂ କରିବା, ରିଏଲ୍ ଜିନିଷ ଦେଖିବା, ସମସ୍ତେ ଆଗରେ ଠିଆ ହେଇକି କ୍ୟାମେରାକୁ ଫେସ୍ କରିବା, କ୍ୟାମେରା ଫିୟର୍ ଥାଏ ଲୋକଙ୍କର। ଲୋକ ଯେଉଁ ଚାହିଁଥାନ୍ତି ତୁମେ କ'ଣ ଡାଇଲଗ୍ କହିବ ବୋଲିକା, ସେଇ ବି ଗୋଟେ କନସିୟସନେସ୍ ଥାଏ। ବହୁତ ଗାଳି ଶୁଣିଛି। ଗାଳି ଶୁଣି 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 କ୍ୟାମେରା ଫିୟର୍ ଯାଇଛି। ଡର ଲାଗୁଥିଲା, ବଟ୍ ଖୁସି ଲାଗୁଥିଲା। ଚାଲ, ମୁଁ ଯେଉଁଟା ଚାହିଁଛି, ସୁଟିଂ ପରେ ଯେତେବେଳେ ରୁମ୍କୁ ଫେରେ, ବହୁତ ଖୁସି ଲାଗେ କି ମୁଁ ଗୋଟେ ପ୍ରୋଜେକ୍ଟ କରୁଛି ବୋଲି।
ଏଇଟା ଆପଣଙ୍କର ବ୍ୟକ୍ତିଗତ ହେଇଯିବ ଯଦିଓ, ତଥାପି ମୁଁ ପଚାରିବି। ବୟସ ଆପଣଙ୍କର ବେଶୀ ନୁହଁ, ଯାହା ମୁଁ ଅନୁମାନ କରୁଛି। ତଥାପି ଏତେ କମ୍ ବୟସରେ ବାହାରେ ଆସି ସଂଘର୍ଷ କରିବା, ଏତେ ସାରା ଜିନିଷ ଦେଖିବା, କେବେ ରାତିରେ କେବେ ଭାବିଛନ୍ତି ଯେ କଷ୍ଟଟା ଯେଉଁ ହୁଏ ସେଟା କେବଳ ଆପଣଙ୍କ ଉପରେ ବିତେ ନା ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଯେତିକି ଯାଇଛନ୍ତି ଆପଣଙ୍କ ଭଳିଆ ଯେ ସମସ୍ତଙ୍କ ଉପରେ ବିତେ?
ସମସ୍ତଙ୍କ ଉପରେ ନିହାତି ଭାବରେ ବିତି ନଥିବ, ବିତିଥିବ, ମୋଠୁ ଆହୁରି ଖରାପ ବିତିଥିବ, କେଉଁମାନେ ମୋଠୁ ଭଲରେ ବି ଥାଇପାରନ୍ତି, କିନ୍ତୁ ବିତିଥିବ ନିହାତି ଭାବରେ। ଆଜି ଆସିକି ମୁଁ ଖୋଲିକି କହିପାରୁଛି। ଆଉ ବହୁତ ଜଣଙ୍କର ଅନଟୋଲ୍ଡ ଷ୍ଟୋରି ଥିବ, ଯେଉଁମାନେ ଆସି କହିପାରୁନାହାନ୍ତି, ସାହସ ହେଉନି କି କ'ଣ ପାଇଁ ମୁଁ ଜାଣିନି। ଯେଉଁ ରାତି କଥା ପଚାରିଲେ, ଏମିତି ବହୁତ ରାତି ଯାଇଛି। ରାତିରେ ମୁଁ ବହୁତ ହଇରାଣ ବି ହେଇଛି। ସୁଟ୍ ସାରିକି ସେମାନେ ବାଧ୍ୟ କରିବେ, କାରଣ ହଷ୍ଟେଲ ଗେଟ୍ ମୋର 7:30 8ଟାରେ ବନ୍ଦ ହେଇଯାଏ। ଫେରିଲା ବେଳକୁ ଯଦି 9ଟା 9:30 ହେଇଯାଏ, ମୁଁ ହଷ୍ଟେଲ ଗେଟ୍ ଫିଟେନି, ମାନେ ଖୋଲନ୍ତିନି। ତ ସେମାନେ ସେଠି ମୋତେ ଅଫର୍ କରନ୍ତି, ଚାଲ ଆମ ସହିତ ହୋଟେଲରେ ରହିଯିବ ବୋଲି। ବଟ୍ ମୁଁ ତୁମ ସହିତ ହୋଟେଲରେ କାହିଁକି ରହିବି? ହୋଟେଲରେ ରହିବାର ମାନେ ପର୍ପଜ୍ କ'ଣ? ଯଦି କିଛି ମୋର ସେମିତି ସର୍କଲ୍ ବି ନଥିଲେ କାହା ରୁମ୍ରେ ଯାଇକି ରହିଯିବା। ନୂଆ ନୂଆ ଷ୍ଟ୍ରଗଲ୍ କରୁଥିଲେ, ସବୁ ଯାକ ହଷ୍ଟେଲ ସାଙ୍ଗ। ତ ସେଠି ମୁଁ ପ୍ରିଫର୍ କରେ, ମୋତେ ଯେଉଁ ହଷ୍ଟେଲ ପାଖରେ ଓହ୍ଲେଇ ଦିଅନ୍ତି, ସେ ପାଖରେ ଗୋଟେ ହସ୍ପିଟାଲ ଥିଲା। ମୋ ସେଦିନ ରାତି ବି ମନେ ଅଛି, ହସ୍ପିଟାଲ ଥିଲା। ମୁଁ ନିଜ ଲଗେଜ୍ ନେଇକି ହସ୍ପିଟାଲ ବାହାରେ ହିଁ ପୁରା ବସିଥିଲି, ରାତିଟା କଟିବ, ସକାଳୁ ଉଠି ଚାଲି ଚାଲି ହଷ୍ଟେଲ ଯିବି ବୋଲି। କିନ୍ତୁ ଅନଫର୍ଚୁନେଟଲି ମୋତେ ନିଦ ଲାଗିଯାଇଥିଲା ଆଉ ସେଦିନ ବହୁତ ବର୍ଷା ହେଇଥିଲା, ବର୍ଷାରେ ବି ଓଦା ହେଇଯାଇଥିଲି। ବହୁତ ଇମୋସନାଲ୍ କରିଦିଏ ସେଇ ଜିନିଷ ମନେ ପକେଇଲେ। କିନ୍ତୁ ଏଇସବୁ ଜିନିଷ ଗୁଡ଼ାକ ମୋତେ ସେବେ ଖୁସି ଦେବ, ମୋ ଆତ୍ମାକୁ ଶାନ୍ତି ମିଳିବ, ସାଟିସ୍ଫ୍ୟାକ୍ସନ୍ ମିଳିବ, ଯେତେବେଳେ ମୁଁ ଗୋଟେ ସେମିତି ପୋଜିସନ୍ରେ କେବେ ଆଗକୁ ଯାଇକି ପହଞ୍ଚିବି କି କାହାକୁ ମୋର କାହାଣୀ କହିପାରିବି ଆଗକୁ ଯାଇକି।